ବର୍ଷା ପ୍ରିୟଦର୍ଶିନୀ ବେହେରା। ବର୍ଷା ପ୍ରିୟଦର୍ଶିନୀଙ୍କ ଘର ପୁରୀ ଜିଲ୍ଲାର ଅସ୍ତରଙ୍ଗରେ। ବର୍ଷା ପ୍ରିୟଦର୍ଶିନୀ ବେହୁରା 93% ରଖିଛନ୍ତି, 93% ମାର୍କ ରଖିଛନ୍ତି ଯୁକ୍ତ ଦୁଇ ବିଜ୍ଞାନରେ। ବର୍ଷା ମଧ୍ୟ ପ୍ରତିକୂଳ ପରିସ୍ଥିତି ଦେଇ ଗତି କରିଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ଷା ପ୍ରିୟଦର୍ଶିନୀ ବେହୁରାଙ୍କ ବାପା ରୋଗରେ ପୀଡ଼ିତ ଥିଲେ, କିଡନୀ ଫେଲ୍ ହୋଇଯାଇଥିଲା। ଯେତେବେଳେ ଛାତ୍ର ଜୀବନର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ଦେଉଥିଲେ ବର୍ଷା ପ୍ରିୟଦର୍ଶିନୀ, ସେତେବେଳେ ବାପା ଜୀବନ ମୃତ୍ୟୁର ସନ୍ଧିକ୍ଷଣରେ ସଂଘର୍ଷ କରୁଥିଲେ ଆଉ ଅକାଳରେ ଛାଡ଼ି ଚାଲିଯାଇଛନ୍ତି ବାପା। ଯେତେବେଳେ ଝିଅର ରେଜଲ୍ଟ ଶୁଣି ବାପା ଖୁସି ହେଇଥାନ୍ତେ, ମିଠା ଖୋଇଥାନ୍ତେ, ଝିଅକୁ ଭିଡ଼ି ଧରି ଆଖି ଛଳଛଳ କରିଥାନ୍ତେ ଯେ ଝିଅ, ତୁ ଏତେ ସଫଳତା ପାଇଛୁ, ମୁଁ ଆଜି ବହୁତ ଖୁସି। ସେତେବେଳେ ବାପା ଆଜି ପାଖରେ ନାହାନ୍ତି ଝିଅର ଖୁସିକୁ ବାଣ୍ଟିବା ପାଇଁ, ସାଉଣ୍ଟିବା ପାଇଁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବାପା ରୋଗଶଯ୍ୟାରେ ଜୀବନ ମୃତ୍ୟୁ ସହିତ ଲଢ଼ୁଥିବା ବେଳେ ଝିଅ ଯାଉଥିଲା ପରୀକ୍ଷା ଦେବା ପାଇଁ। ବାପା ଅକାଳରେ ଛାଡ଼ି ଚାଲି ଯାଇଛନ୍ତି, କିନ୍ତୁ ବର୍ଷା ପ୍ରତିକୂଳ ପରିସ୍ଥିତି ଭିତରେ 93% ନମ୍ବର ରଖି ସମସ୍ତଙ୍କଠାରୁ ବେଶ ସାବାସୀ ସାଉଣ୍ଡୁଛନ୍ତି। ବର୍ଷା ପ୍ରିୟଦର୍ଶିନୀ ବେହୁରା ଆମ ସହିତ ଯୋଡ଼ି ହୋଇଛନ୍ତି। ବର୍ଷା, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପରୀକ୍ଷା ସମୟର କରୁଣ କାହାଣୀ କ'ଣ ଥିଲା? ଯେତେବେଳେ ବାପା ରୋଗଶଯ୍ୟାରେ ଛଟପଟ ହେଉଥିଲେ, ବାପାଙ୍କର ଡାଇଲିସିସ୍ ଚାଲିଥିଲା, ଜୀବନ ମୃତ୍ୟୁର ସନ୍ଧିକ୍ଷଣରେ ଥିଲେ, ସେତେବେଳେ ଛାତ୍ର ଜୀବନର ଅନ୍ୟତମ ମହତ୍ୱପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ଯୁକ୍ତ ଦୁଇ ବିଜ୍ଞାନ ଦେବା ପାଇଁ ଆପଣ ଯାଉଥିଲେ। କେମିତି ଥିଲା ସେ ସଂଘର୍ଷପୂର୍ଣ୍ଣ ଦିନଗୁଡ଼ିକ?
ସାର୍, ମୁଁ ବହୁତ କଷ୍ଟ କରି ପାଠ ପଢିଛି। ସାର୍, ବାପାଙ୍କ ବିୟୋଗ ପରେ ମୁଁ ବହୁତ ଷ୍ଟ୍ରଗଲ କରି ପାଠ ପଢିଛି ଏବଂ ମୋ ସଫଳତା ପଛର ରହସ୍ୟ ମୁଁ ମୋ ଟିଚର ମାନଙ୍କୁ ଦେବି। ତାଙ୍କ ନେଇ, ତାଙ୍କ ଆଶୀର୍ବାଦ ଯୋଗୁଁ, ତାଙ୍କ ସପୋର୍ଟ, ତାଙ୍କ କୋଅପରେସନ ଯୋଗୁଁ ମୁଁ ଆଜି ଏହି ସ୍ଥାନରେ ପହଞ୍ଚି ପାରିଛି। ତ ତାଙ୍କର ଆଶୀର୍ବାଦ ହିଁ ମୋ କୁ ମୁଁ ସର୍ବଶ୍ରେଷ୍ଠ ମନେ କରୁଛି।
ତ ଭାବିଥିଲେ 93% ଆସିବ ଯୁକ୍ତ ଦୁଇ ବିଜ୍ଞାନରେ?
ସାର୍, ପରିଶ୍ରମ ହଉଛି ସଫଳତାର ଚାବିକାଠି। ତ ଆପଣ ଯଦି ବିନା ପରିଶ୍ରମ ନ କରିବେ, ତ ସଫଳତା ଆପଣ କେବେ ହାସଲ କରିପାରିବେ ନାହିଁ। ତ ମୁଁ ମୋର ପରିଶ୍ରମ କରିଥିଲି ଏବଂ ପରିଶ୍ରମର ଫଳ ମଧ୍ୟ ମତେ ମିଳିଛି ଏବଂ ମୁଁ ଆଶା କରିଥିଲି ମୋର 90% ପ୍ଲସ୍ ମାର୍କ ରହିବ ଏବଂ ମୋର ପରିଶ୍ରମ, ଭଗବାନଙ୍କର ଆଶୀର୍ବାଦ, ମୋ ଟିଚର୍ସ ମାନଙ୍କର ତାଙ୍କ ସପୋର୍ଟ, ତାଙ୍କ କୋଅପରେସନ ଏବଂ ତାଙ୍କର ମଧ୍ୟ ଆଶୀର୍ବାଦ ଯୋଗୁଁ ମୁଁ ମୋ ଲକ୍ଷ୍ୟ ସ୍ଥାନରେ ପହଞ୍ଚି ପାରିଛି ଏବଂ ଏତେ ବାଟ ତାଙ୍କ ପାଇଁ ଆଗକୁ ଆସିପାରିଛି।
ବର୍ଷା, ପରିଶ୍ରମ ତ ସବୁ ଛାତ୍ର କରନ୍ତି, କିନ୍ତୁ ସମାନ ସଫଳତା ସମସ୍ତଙ୍କୁ ମିଳେନି। ତ ଆପଣଙ୍କ ପରିଶ୍ରମ କେମିତି ଥିଲା? କେତେ ଷ୍ଟ୍ରାଟେଜିକାଲି କରୁଥିଲେ? କେତିକି ସମୟ ପାଠ ପଢ଼ିବେ, କେଉଁ ସମୟ କେଉଁ ପାଠକୁ ଦେବେ, କେମିତି ରିଭିଜନ କରିବେ, କେମିତି ଆପଣ ଷ୍ଟ୍ରାଟେଜି ବନାଉଥିଲେ ପାଠ ପଢ଼ିବା ପାଇଁ?
ସାର୍, ପାଠ ପଢାର ଷ୍ଟ୍ରାଟେଜି ପାଇଁ ତମକୁ ମାନେ ନିର୍ଦ୍ଦିଷ୍ଟ ପର୍ଟିକୁଲାର ଟାଇମ ଟାକୁ ଫିକ୍ସ କରିବାକୁ ପଡିବ। ତ ମୁଁ ଦିନକୁ 8ରୁ 10 ଘଣ୍ଟା ପରିଶ୍ରମ କରୁଥିଲି। କଲେଜ କ୍ଲାସରେ 4ରୁ 5 ଘଣ୍ଟା ବ୍ୟତୀତ ମୁଁ ସେଲ୍ଫ ଷ୍ଟଡି କରେ ଏବଂ ମୋର ଟାର୍ଗେଟ ଥିଲା ମେଡିକାଲ ସାଇନ୍ସରେ ଯିବା ପାଇଁ। ତ ସେଥିପାଇଁ ମୁଁ 2 to 3 hour time ବାହାର କରି ମୁଁ ସେଲ୍ଫ ଷ୍ଟଡି କରେ। ତ ମତେ ଟିଚର ମାନେ ମଧ୍ୟ ବହୁତ କୋଅପରେଟ କରନ୍ତି କି କୋଉ ସବଜେକ୍ଟ କେତେ ଟାଇମ ପଢିବୁ, କୋଉ ସବଜେକ୍ଟ କୋଉ ବୁକ୍ ବେଟର ହବ। ସେଥିପାଇଁ ଟିଚର ମଧ୍ୟ ମତେ ବହୁତ ହେଲ୍ପ କରିଛନ୍ତି। ତ ମୁଁ ମୋ ସଫଳତା ପଛରେ ରହସ୍ୟ ମୁଁ ମୋ ଟିଚର ମାନଙ୍କୁ ହିଁ ଦେବି।
ବର୍ଷା, ବାପା ଚାଲିଗଲା ପରେ ପରିବାର ପ୍ରତିପୋଷଣ କେମିତି ହେଉଛି? ଆର୍ଥିକ ବା ପରିବାରର ରୋଜଗାର କେମିତି? ଆପଣଙ୍କ ପାଠ ପଢ଼ିବା ପାଇଁ ଯେଉଁ ଖର୍ଚ୍ଚ ହେଉଛି, ସେ କେମିତି ଭରଣା ହେଉଛି?
ସାର୍, ବାପାଙ୍କ ଏକ୍ସପାୟାର୍ଡ ପରେ ମୋ ମା ବହୁତ କଷ୍ଟ କରି ଆମକୁ ଚଳାଉଛନ୍ତି। ସାର୍, ବହୁତ ଷ୍ଟ୍ରଗଲ କରି ମୁଁ ପାଠ ପଢୁଛି ଏବଂ ମୁଁ ଆଶା କରୁଛି ମଧ୍ୟ ମୋ ମାର ପରିଶ୍ରମର ଫଳକୁ ମୁଁ ବୁଝିବି ଏବଂ ମୋ ଲକ୍ଷ୍ୟ ସ୍ଥାନରେ ପହଞ୍ଚିବି।
କ'ଣ ଲକ୍ଷ୍ୟ ଆପଣଙ୍କର?
ସାର୍, ମୋର ଲକ୍ଷ୍ୟ ରହୁଛି ମେଡିକାଲ ସାଇନ୍ସ ଫିଲ୍ଡରେ ଯିବା ପାଇଁ ଏବଂ ଜଣେ ଡକ୍ଟର ଭାବରେ ମୁଁ ସମାଜ ସେବା କରିବା ପାଇଁ ଚାହୁଁଛି।
ଆଜି ଯଦି ବାପା ଥାନ୍ତେ, କେତେ ଖୁସି ହେଉଥାନ୍ତେ? ବର୍ଷା ତାଙ୍କର ଅଲି ଅଳି ଗେଲି ବର୍ଷା 93% ରଖିଛି ମାର୍କ।
ସାର୍, ବାପା ଥିଲେ ହୁଏତ ବହୁତ ଖୁସି ହେଇଥାନ୍ତେ। ସାର୍, ବାପା ବି ଆଶା କରୁଥିଲେ ମୁଁ ମେଡିକାଲ ଫିଲ୍ଡକୁ ଯିବି ଏବଂ ତାଙ୍କର ବି ଆଶା ଥିଲା 90+ ମାର୍କ ରହିବ ବୋଲି। ଏବଂ ତାଙ୍କର ଆଶୀର୍ବାଦ, ମୋର ପରିଶ୍ରମ, ମୋ ଟିଚର୍ସ ମାନଙ୍କର ମଧ୍ୟ ଆଶୀର୍ବାଦ, ତାଙ୍କ ସପୋର୍ଟ, କୋଅପରେଟ ଏବଂ ମୋ ଫ୍ରେଣ୍ଡସ୍ ମାନଙ୍କର ବି କିଛି ହାତ ରହିଛି ଏଥିରେ। ତାଙ୍କ ନେଇ ମୁଁ ଆଜି ଏହି ସ୍ଥାନରେ ପହଞ୍ଚି ପାରିଛି ଏବଂ ମୁଁ ଆଶା କରି ମଧ୍ୟ ମୋ ପରିଶ୍ରମ ଏହିପରି ଆଗକୁ ଜାରି ରହିବ ଏବଂ ମୁଁ ସଫଳତାର ଶୀର୍ଷ ସ୍ଥାନରେ ପହଞ୍ଚି ପାରିବି।
ବର୍ଷା, ବାପାଙ୍କର ଶେଷ ସମୟ କେମିତି ଥିଲା? ଜଣେ ଝିଅ ଭାବରେ ଆପଣ କେମିତି ଦେଖୁଥିଲେ ବାପା କେତେ କଷ୍ଟ କରୁଛନ୍ତି, ଜୀବନ ମରଣ ଦୋଛକିରେ ସଂଘର୍ଷ କରୁଛନ୍ତି, ବାପାଙ୍କୁ ଭଲ କରିବା ପାଇଁ, ବଞ୍ଚେଇ ରଖିବା ପାଇଁ ଆପଣମାନେ ସମସ୍ତେ ଦିନ ରାତି ଏକ କରିଦେଉଛନ୍ତି, ତାରି ଭିତରେ ପାଠ ପଢ଼ିବାର ଚାପ, କେମିତି ଥିଲା ସେ ଦିନ ଗୁଡ଼ିକ?
ସାର୍, ବାପା 5 ବର୍ଷ ହେଲା କିଡନୀ ଫେଲୁଅରରେ ଥିଲେ, ଡାୟାଲିସିସ୍ ହଉଥିଲେ।
ମାନେ ମୁଁ ନିଜେ ସ୍କୁଟିରେ ତାଙ୍କୁ ମେଡିକାଲ ନେଇକି ଯାଏ। 9ଟାରୁ 4ଟା ସେ ଡାୟାଲିସିସ୍ ହୁଅନ୍ତି। ତାପରେ ବି ମୁଁ ମୋର ଘରେ ଆସି ମୁଁ ପଢାପଢି କରେ। ବାପା ମଧ୍ୟ ମତେ ପଢା ପାଇଁ ପ୍ରୋତ୍ସାହିତ କରନ୍ତି। ମାନେ ପାଠ ପଢିବା ପାଇଁ ଫୋନ ନଥିଲା, ଅନଲାଇନ କ୍ଲାସ ପାଇଁ ମୁଁ ଫୋନର ବି ବହୁତ ଅସୁବିଧା ଥିଲା। ଫୋନ କିଣିକି ଦେଲେ କି ନେ ପଢ, ଆଗକୁ ଯା। କି ମାନେ ସେ ଘରର ପ୍ରେସର ମତେ କିଛି ଦବାକୁ କୁହନ୍ତିନି, ଘରର ପ୍ରେସର ବିଷୟରେ ମତେ କିଛି କୁହନ୍ତିନି। ମତେ ସବୁବେଳେ ପାଠ ପଢିବା ପାଇଁ ଆଗକୁ ବଢନ୍ତି। ତ ମୁଁ ମୋ ବାପାଙ୍କ ନେଇ ଆଜି ଏହି ସ୍ଥାନରେ ପହଞ୍ଚି ପାରିଛି।
ଧନ୍ୟବାଦ। ସ୍ୱର୍ଗରେ ଥାଇ ବାପା ମଧ୍ୟ ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ଆପଣ ଲକ୍ଷ୍ୟ ପଥରେ ପହଞ୍ଚନ୍ତୁ ଆଉ ପ୍ରତିକୂଳ ପରିସ୍ଥିତିରେ ଆପଣ ଯେଉଁ ସଫଳତା ସାଉଁଟୁଛନ୍ତି ତାହା ଆଗକୁ ଆହୁରି ଅବ୍ୟାହତ ରହୁ। ବହୁତ ବହୁତ ଧନ୍ୟବାଦ ବର୍ଷା, ଆମ ସହିତ ଯୋଡ଼ି ହେଇଥିବାରୁ।